ନିଦ ହଜାଇଛି ମହାନଦୀ, ଉବୁଟୁବୁ କଟକର ତଳିଆ ଅଞ୍ଚଳ। ବାଙ୍କି ବ୍ଲକର ସୁବର୍ଣ୍ଣପୁର ଗାଁରୁ ଫୁଲବାଡ଼ି, ଭଦିମୂଳରୁ ଗତିରାଉତପାଟଣା ସବୁଠି ବନ୍ୟା ବିଭୀଷିକା। ଗାଁ ଦାଣ୍ଡରେ ପାଣି, ଘର ଭିତରେ ବି ପାଣି। ଚାଳ ଭାସୁଛି, ଚୁଲି ବୁଡ଼ିଛି, ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଛାତ ଉପରେ ତମ୍ବୁ ଟାଣି ଦିନ କଟୁଛି, ଦୁର୍ଦ୍ଦଶାରେ କଟୁଛି ଜୀବନ।
ଗାଁ ଦାଣ୍ଡରେ ପାଣି, ଘର ଭିତରେ ପାଣି, ଚାଳ ଭାସୁଛି, ଚୁଲି ବୁଡ଼ିଛି। ମହାନଦୀର ମହାରୂପ ଯେତିକି ଭୟଙ୍କର, ତା କୋପରେ ଜଳ ପ୍ରଳୟର ଯନ୍ତ୍ରଣା ବି ସେତିକି ଅକଥନୀୟ। କରାଳ ବନ୍ୟାରେ ଅବର୍ଣ୍ଣନୀୟ ଦୁର୍ଦ୍ଦଶାର ଏ ହେଉଛି ଜୀବନ୍ତ ଚିତ୍ର। ତିନି ଦିନ ଭୋକ ଉପାସରେ ଛଟପଟ ହେବା ପରେ କେମିତି ଖୋଲା ଆକାଶ ତଳେ ଘରର ଛାତ ପାଲଟିଛି ଆଶ୍ରୟ ଗୃହ ଓ ରୋଷେଇ ସ୍ଥଳ, ଦେଖନ୍ତୁ।
ମହାନଦୀରେ ଆସିଥିବା ବନ୍ୟା କିଭଳି ଭାବରେ ବିପତ୍ତି ସୃଷ୍ଟି କରିଛି, ତାର ଏକ ନିଛକ ଉଦାହରଣ ବାଙ୍କିର ସୁବର୍ଣ୍ଣପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଏବଂ ଇଏ ହେଉଛି ବାଙ୍କିର ସୁବର୍ଣ୍ଣପୁର ପଞ୍ଚାୟତ। ଆପଣ ଦେଖିପାରୁଥିବେ ପଞ୍ଚାୟତର ସୁବର୍ଣ୍ଣପୁର ଗାଁ ଏଇଟା ରହିଛି। ପୁରା ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ପାଖାପାଖି 3 ଦିନ ହେଲାଣି ଏଇଭଳି ଅବସ୍ଥା ଗାଁରେ ରହିଛି। ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆମେ ଆଠଗଡ଼ କଥା କହିବା, ନରସିଂହପୁର କଥା କହିବା ଏବଂ ତିଗିରିଆ କଥା କହିବା, ଅଧିକାଂଶ ବ୍ଲକ କଟକ ଜିଲ୍ଲାର ଏଇଭଳି ଭାବେ ବନ୍ୟା ପାଣି ଆସିବା ଫଳରେ ପ୍ରଭାବିତ ହୋଇଛି।
ଉବୁଟୁବୁ ବାଙ୍କି, ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବିଶେଷ ପ୍ରଭାବିତ ବାଙ୍କିର ସୁବର୍ଣ୍ଣପୁର ଗାଁ। 3 ଦିନ ତଳେ ଗାଁ ଦାଣ୍ଡରେ ଲୋକେ ଚଳପ୍ରଚଳ କରୁଥିଲେ। ଏବେ ଏଠି ଚାଲିଛି 5 ଫୁଟର ବନ୍ୟା ଜଳ। ଏକମାତ୍ର ସାହାରା ପାଲଟିଛି ଦେଶୀ ଡଙ୍ଗା, ନହେଲେ ବେକେ ପାଣିରେ ଯା ଆସ କରିବାକୁ ପଡୁଛି।
ଆଜିକି 4 ଦିନ ହେଲା ବର୍ଷା ଯେଉଁ ନଈ ପାଣିରେ ଆମେ ବୁଡ଼ିକି ଅଛୁ ଛାତ ଉପରେ। ବର୍ଷା ଲାଗି ଆମେ କୁଆଡ଼େ ବାହାରୁଛୁ, ଅନ୍ତସ୍ଥ ହେଉଛୁ। କିଛି ବି ପାଲ ଫାଲ କିଛି ମିଳିନି, କିଛି ନାହିଁ। ଫେଣ କ'ଣ କରିବୁ କ'ଣ ନାହିଁ ଆମେ ଜାଣିପାରୁନୁ।
ସୋମବାରଠୁ ବୁଡ଼ିଲାଣି, ସୋମବାର ସନ୍ଧ୍ୟାରୁ। ଆଉ ରବି, ସୋମ, ମଙ୍ଗଳ, ବୁଧ, ଆଜିକି 4 ଦିନ ହେଲାଣି। ନାଇଁ, ଏଇ ଜାଗାରେ ହେଇଥିଲା ମୁଣ୍ଡେ ଭଳିଆ ପାଣି। ଏଠି ପାଣି କମିଲାଣି। ଆଜି ଏଇ ରାତି ପାଣି କମିଛି 12ଟା।
ଗାଁରେ କେତେ ଲୋକ ଆପଣ ବସବାସ କରନ୍ତି?
ଗାଁରେ 2022 ଭଳିଆ ଲୋକ।
3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ବାଙ୍କି ଫୁଲବାଡ଼ି ଗାଁ। ଦୁର୍ଦ୍ଦଶା ବଢ଼େଇଛି ମହାନଦୀର ମହାବନ୍ୟା ପାଣି। ଉତ୍କଟ ହୋଇଛି ପିଇବା ପାଣି ସମସ୍ୟା। ପିଇବା ପାଣି ମୁନ୍ଦାଏ ପାଇଁ ଲୋକଙ୍କୁ ଅଣ୍ଟାଏ ପାଣିରେ ପଶି ନଳକୂଅ ଯାଏଁ ଯିବାକୁ ପଡୁଛି।
ପାଣି ତ ଟୋଟାଲ ଗାଁ ତ ଟୋଟାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତା ଭିତରେ ତ ନଳକୂଅ ଆପଣ ଦେଖୁଛନ୍ତି, ପାଣି ସେଠିକି ଯିବା ପାଇଁ ଆମର ଅସୁବିଧା। ସେଠି ଲୋକ ପାଣି 2 ଜଣ ନହେଲେ ବି ପାଣି ଆଣିପାରୁନାହାନ୍ତି। ତା ଭିତରେ ସେ ଅନ୍ୟ ଜୀବଜନ୍ତୁଙ୍କର ବି ଭୟ। ତା ଭିତରେ ପାଣି ବି ମଇଳା ପାଣି ଆସୁଛି, ଯେଉଁଟାକି ଆମେ ପିଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ।
ଯଦିଓ ପାଣି ମାତ୍ର 6 ଇଞ୍ଚ ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା ସେ ଏପର୍ଯ୍ୟନ୍ତ ଲୋକଙ୍କର ଯାଇନାହିଁ। ଆପଣ ଦେଖନ୍ତୁ, ଏଇ ଯେଉଁ ହେଉଛି ଭଦିମୂଳ ଅଞ୍ଚଳ ବା ଯେଉଁ ବଣ ବିଦ୍ୟାଧରପୁର ଅଞ୍ଚଳ, ଏ ପାଣି ଭିତରେ ରହିଛି ଟ୍ରାକ୍ଟର। ଆଉ ସେ ଟ୍ରାକ୍ଟର ଉପରେ ଆଉ କୌଣସି ବାଟ ନ ପାଇ ସେ ମହିଳା ଜଣକ ରୋଷେଇ କରୁଛନ୍ତି। ଯେଉଁ ଜାଗାରେ ମଇଁଷି ଏବଂ ଗାଈ ରହୁଛନ୍ତି, ସେଇଠି ମଧ୍ୟ ଏମାନେ ତାଙ୍କ ସହିତ ରହୁଛନ୍ତି, ରାତି ବିତଉଛନ୍ତି।
ଭଦିମୂଳ ଗାଁ ଭିତରେ ଛାତିଏ ଉଚ୍ଚରେ ଚାଲିଛି ବନ୍ୟା ଜଳ। ସମ୍ପୂର୍ଣ୍ଣ ପାଣି ଘରରେ ରହିଥିବାରୁ ଗାଁ ଭିତରକୁ ଯିବା ସମ୍ଭବ ହୋଇନଥିଲା। ଭଦିମୂଳର ଏହି ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ବନ୍ୟା ସ୍ଥିତି। ଗୋଟିଏ ଜାଗାରେ ଗୃହପାଳିତ ପଶୁ ଆଉ ମଣିଷ ଏକାଠି ରହୁଛନ୍ତି।
ଟ୍ରାକ୍ଟର କରୁଛୁ, ସବୁଆଡ଼େ ପାଣି ପଶି ଯାଇଛି ଆଉ ଭିତରେ ତ ଜାଗା ନାହିଁ ରୋଷେଇ କରିବାକୁ। କ'ଣ କରିବା ଆଉ, ଟ୍ରାକ୍ଟର ଉପରେ ରୋଷେଇ କରୁଛୁ ଆଉ।
ଭିତରେ କେମିତି ରହୁଛନ୍ତି ଏଠି କ'ଣ?
ଭିତରେ ରାତିରେ ତ ଲାଇଟ୍ ଫାଇଟ୍ କିଛି ନାହିଁନି, ଅନ୍ଧାରରେ ରହୁଛୁ ଆଉ ମଶା ବି କାମୁଡୁଛନ୍ତି। ମଇଁଷି ଅଛନ୍ତି, ଗାଈ ଅଛନ୍ତି, ତାଙ୍କ ସାଙ୍ଗେ ରହୁଛୁ। ଆଉ ସାର୍, ଆମେ ଆଉ କ'ଣ କରିବୁ? ବହୁତ ହଇରାଣ ହେଲୁଣି। ସାହାଯ୍ୟ ସରକାର ତ କିଛି ସାହାଯ୍ୟ କରୁନାହାନ୍ତି ଆଉ।
ସେପଟେ ନୟାଗଡ଼ ଗଣିଆ ବ୍ଲକରେ ବନ୍ୟା ବିଭୀଷିକା। ଖଣ୍ଡପଡ଼ା ଭାପୁରର 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ। ଗାଁ ଚାରିପଟେ ଛାତିଏ ଉଚ୍ଚର ବନ୍ୟା ପାଣି ସୁଅ କାଟି ଚାଲିଛି। ଘର ବାରଣ୍ଡାରେ ବି ଲହଡ଼ି ଭାଙ୍ଗୁଛି। ପଦାକୁ ଗୋଡ଼ କାଢ଼ିବା ଏକ ରକମର ମୁସ୍କିଲ। ଗାଁରେ ବନ୍ୟା ପାଣି ପ୍ରବେଶ କରି ଜନଜୀବନକୁ ହୀନସ୍ତା କରିଛି। ପାଣି ବଢ଼ୁଛି ତ ଆସବାବପତ୍ର ଓ ଧାନ ଚାଉଳ ଖଟ ଉପରକୁ ଉଠାଉଛନ୍ତି ଲୋକମାନେ।
ଦାଣ୍ଡ ଓ ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଥିବାରୁ ରୋଷେଇବାସ, ଯାଆସ ସବୁ ବନ୍ଦ। ନୟାଗଡ଼ରୁ ନବକିଶୋର ମିଶ୍ର, କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଓ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।